ଆଜି 2021 ମସିହା ଅଗଷ୍ଟ ମାସ 22 ତାରିଖ ରବିବାର, ସିଂହ ମାସ 6 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଧନିଷ୍ଠା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର। ସକାଳ 7ଟା 57 ଗତେ କୁମ୍ଭ ରାଶିରେ ଚନ୍ଦ୍ର। ଶୋଭନ ଯୋଗ ଦିବା 10ଟା 33 ଗତେ ଅତିକଣ୍ଡ ଯୋଗ। ବୃଷ୍ଟିକରଣ ସକାଳ 6ଟା 13 ଗତେ ବବକରଣ। ମେଷ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ସକାଳ 7ଟା 57 ଗତେ ମୀନ ରାଶିରେ ଘାତଚନ୍ଦ୍ର। ଆମିଷ ତୈଳ ନ ଖାଇଲେ ଭଲ। ସନ୍ଧ୍ୟା 5ଟା 31 ପରେ ପାଣି କଖାରୁ ନ ଖାଇଲେ ଭଲ। ଯୋଗିନୀ ବାୟବେ ସନ୍ଧ୍ୟା 5ଟା 31 ପରେ ପୂର୍ବେ ଯାତ୍ରା ନିଷେଧ। ପର୍ବଦିନ ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ଗହ୍ମା ପର୍ବ। ଶ୍ରୀମନ୍ଦିରେ ଶ୍ରୀ ବଳଦେବ ଜନ୍ମ ଓ ରାକ୍ଷୀ ଲାଗି ଝୁଲଣ ଯାତ୍ରା ଶେଷ। କନ୍ୟା ରାଶି, ଆଜି ଆପଣ ଦିନସାରା ଫୁର୍ତ୍ତି ରହିବେ ଓ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ସୂଚନାତ୍ମକ କଳା ଅତି ଲାଭକାରୀ ହୋଇପାରେ, ଯଦି ତାହାର ଠିକ୍ ଜାଗାରେ ପ୍ରୟୋଗ କରାଯିବ। ପିଲାମାନେ ଆଜି ପାଠ ପ୍ରତି ଆଗ୍ରହ ନଥିବା ଯୋଗୁଁ ବିଦ୍ୟାଳୟରେ ନିରାଶ କରିପାରନ୍ତି। ବିବାଦ ହେଲା ପରି କଥା ଆଜି ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀକୁ ଦେଖା କରିବାକୁ ଯାଉଛନ୍ତି, ଯାତ୍ରା କରିବାର ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଅସଜତା କାରଣରୁ ଆପଣ ନିଜ ବୈବାହିକ ଜୀବନର ଛନ୍ଦି ହେଲା ପରି ଅନୁଭବ କରିବେ। ଆପଣଙ୍କୁ ନିଜ ଜୀବନସାଥୀ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ଛୁଟି ବେକାର ନଷ୍ଟ ହେଲା, ଏହା ଉପରେ ବିଚାର କରିବାଠୁ ଭଲ ବାକି ଦିନକୁ ଆପଣ କେଉଁ ପ୍ରକାର ଉତ୍ତମ କରିପାରିବେ ଏହା ଉପରେ ବିଚାର କରନ୍ତୁ।